ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲ ଥିବେ। ଆଉ ମୋ ମୁଣ୍ଡରେ ଆଜି ପୁରା ଅଏଲ୍ ଭର୍ତ୍ତି ହେଇକି ଅଛି, ଯେମିତି ଆପଣମାନେ ଦେଖିଲେ ବିକାଶ ମୋ ମୁଣ୍ଡରେ ଅଏଲ୍ ମସାଜ କରୁଥିଲେ। ତ ଆକ୍ଚୁଆଲି କାଲିଠୁ ମୋ ଦେହଟା ଟିକେ ଭଲ ନାହିଁ, ମାନେ ସିକନେସ୍ ଆସିଯାଇଛି, ଜ୍ୱର ଟିକେ ଟିକେ ହେଉଛି, ଟିକେ ଟିକେ ଥଣ୍ଡା ଅଛି ମୋ ଦେହରେ, କାହିଁକିନା ବର୍ଷା ପାଗ ହେଲା ମାନେ ହିଁ ମୋତେ ଥଣ୍ଡା ଧରିଯାଏ, ଆଉ ସେଇଟା ହିଁ ପ୍ରୋବ୍ଲେମ୍ ହେଇଛି। ତ ବର୍ଷା ଦେଉଛି, ସେଥିପାଇଁ ଥଣ୍ଡା ଧରିଯାଇଛି। ଆଉ ଥଣ୍ଡା ହେଲା ମାନେ ମୋର ଏଇ ପର୍ସନ୍ ଏତେ ସ୍ୱେଟିଂ ହେବ, ଏତେ ସ୍ୱେଟିଂ, ବହୁତ ସ୍ୱେଟିଂ ହେବ, ମୋତେ ମାନେ ଚିଡ଼ା ଲାଗେ ମୋତେ ବହୁତ। ମାନେ ଯଦି ମୋତେ କେଉଁ ଗୋଟେ ମାନେ ଡିଜିଜ୍ ମୋତେ ଚିଡ଼ା ଲାଗେ, ସେଇଟା ହେଲା କୋଲ୍ଡ, ଆଉ ସେଇଟା ହିଁ ମୋତେ ବହୁତ ହୁଏ। ତ ବହୁତ ମୁଣ୍ଡ ଖାଲି ପୁରା ଭାରି ଭାରି ଲାଗୁଛି, ଭଲ ଟୋଟାଲି ବି ଲାଗୁନି, କ'ଣ କରିବା। ସେଥିପାଇଁ କାଲି ବି କୌଣସି ବ୍ଲଗ୍ ସୁଟ୍ କରିନଥିଲି, କିଛି ନାହିଁ। ସେଥିପାଇଁ ଆଜି କ'ଣ ଦେବି କ'ଣ ଦେବି ବ୍ଲଗ୍ ଭାବିଲି ଭାବିଲି ଭାବିଲି, ତାପରେ ଭାବିଲି ଯାଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗୋଟେ ରେସିପି ସେୟାର କରିବି, ଲାଭା କେକ୍ ବନେଇବା, ସେଇଟା ବି ୱିଦାଉଟ୍ ଓଭେନରେ ବନେଇବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ସେଇଟା ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୋର ସେମିତି ମାନେ ଭଲ ବି ଦେହ ବି ଭଲ ଲାଗୁନି, ମାନେ ଆବାଜ ପୁରା ବସିକି ଅଛି, କିଛି ବି ଭଲ ଲାଗୁନି, ମାଇଣ୍ଡଟା ହିଁ ଆକ୍ଚୁଆଲି ଫ୍ରେଶ୍ ନାହିଁ, ଦେହ ହିଁ ଭଲ ଲାଗୁନି। ତ କ'ଣ ସେମିତି ତ ବ୍ଲଗ୍ କିଛି ବନେଇନି, ସେଥିପାଇଁ ଭାବୁଛି ଏଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ହେବ, ବହୁତ ଭଲ ବି ଲାଗିବ। ରାଖୀ ବି ଆଗକୁ ଆସୁଛି, ରାକ୍ଷୀରେ ବି ଆପଣମାନେ ବାହାରୁ ଆଣିକି ମିଠା, ଏମିତି ତ ମିଠା ଦୋକାନ ଖୋଲା ଥିବ କି ନାହିଁ ଭଗବାନଙ୍କୁ ଜଣା, ହେଲେ ବି ମାନେ କମ୍ ଖର୍ଚ୍ଚରେ ବହୁତ ସୁନ୍ଦର ବହୁତ ଟେଷ୍ଟି ସୁଇଟ୍ ଗୋଟେ ବନେଇକି ଆପଣମାନଙ୍କର ସୁନ୍ଦର ସୁନ୍ଦର ଭାଇମାନଙ୍କୁ ଖୁଆଇ ପାରିବେ। ତ ସେଇଥିପାଇଁ ଭାବିଲି କି ଗୋଟେ ସୁଇଟ୍ର ରେସିପି ଆପଣମାନଙ୍କ ସହିତ ସେୟାର କରେ। ଆଉ ମୋ ଆବାଜ ଆଜି ବହୁତ ବସିକି ଅଛି, ପୁରା ଅଜୀବ ଟାଇପ୍ର ଆବାଜ ବାହାରୁଛି, ପ୍ଲିଜ୍ ମ୍ୟାନେଜ୍ କରିନେବେ। କ'ଣ କରିବି, ଥଣ୍ଡା ଧରିଛି, ଆଉ ଥଣ୍ଡା ଧରିଲା ମାନେ ହିଁ ମୋ ଆବାଜ ପୁରା ମାନେ ବେକାର ହେଇଯାଏ। ତ ଚାଲନ୍ତୁ ଯିବା ଲାଭା କେକ୍ ବନେଇବା ପାଇଁ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର ସବସ୍କ୍ରାଇବ୍ କରିକି ଯିବେ ଆମ ଚ୍ୟାନେଲକୁ, ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ଗ୍ରେ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ବେଶୀ ଆଉ କଥା ହେବାନି, ଭିଡ଼ିଓ ଷ୍ଟାର୍ଟ କରିବା, ଲାଭା କେକ୍ ବନେଇବା।
ତ ଚାଲନ୍ତୁ କେକ୍ ବନେଇବା ଷ୍ଟାର୍ଟ କରିବା। ତ ଏଠି ଫାଷ୍ଟରେ ମୁଁ 4ରୁ 5 ଚାମଚ କରିବନ ନେଇଛି ମଇଦା, ବେଶୀ ମଇଦା ନେଇନି। ଯଦି ଆପଣମାନଙ୍କ ପାଖରେ ଅଟା ଅଛି ଦେନ୍ ଅଟାରେ ବି ଆପଣମାନେ କରିପାରିବେ। ବାସ୍ ଅଟାକୁ ଟିକେ ଫାଇନ୍ କରିବାର ଅଛି, ମାନେ ତାକୁ ଟିକେ ଚଲେଇ ଦେବେ। ଦେନ୍ ଏଠି ମୁଁ ନେଉଛି ଗୋଟେ ଚାମଚ ଆଉ 1.5 ଚାମଚ ନେଉଛି cocoa powder. ଦେନ୍ ହାଫ୍ ଟି ସ୍ପୁନ୍ ନେଲି ମୁଁ ବେକିଂ ସୋଢ଼ା। ଦେନ୍ ଗୋଟେ ଟି ସ୍ପୁନ୍ ମୁଁ ନେଇଛି ବେକିଂ ପାଉଡ଼ର। ଆଉ ବେଶୀ ନେବେନି, ଯେତିକି କ୍ୱାଣ୍ଟିଟିରେ ଅଧିକ ଯଦି ବନାଉଛନ୍ତି ଦେନ୍ ଅଧିକ ନେବେ, ନହେଲେ ଗୋଟେ କପ୍ ପର୍ଯ୍ୟନ୍ତ ମଇଦାରେ ମାନେ ଏତିକି ସୋଢ଼ା ଆଉ ଇଏ ଯେଉଁ କଣନ୍ତି ବେକିଂ ପାଉଡ଼ର ନେଲେ ହେଇଯିବ। ତାପରେ ମୁଁ ଟିକେ ସ୍ଲାଇଟ୍ ଲୁଣ ପକାଇଲି। ଦେନ୍ ଏଠି ମୁଁ ସ୍ୱାଦ ଅନୁସାରେ ଚିନି ପକାଇବେ, କୌଣସି ଗ୍ରାଇଣ୍ଡିଙ୍ଗ ଚିନି ଆବଶ୍ୟକତା ନାହିଁ, ନର୍ମାଲ୍ ଯେଉଁ ଚିନି ଆଭେଲେବୁଲ୍ ଅଛି ସେଇ ଚିନିକୁ ହିଁ ନେଇକି ଏଠି ମୁଁ ବହୁତ ଭଲ ଭାବରେ ଦେଖିପାରୁଥିବେ ସବୁ ଜିନିଷକୁ ମିକ୍ସଅପ୍ କରୁଛି, ଆପଣମାନେ ଦେଖିପାରୁଥିବେ, ତାକି ମାନେ ସବୁ ଜିନିଷ ଇକ୍ୱାଲ୍ ହେଇଯିବ। ତ ସବୁ ଜିନିଷ ଏଠି ମୁଁ ମିକ୍ସ କରିସାରିଲା ପରେ ଗୋଟେ ଚାମଚ, ଓନ୍ଲି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍, ଅଲିଭ୍ ଅଏଲ୍ କିମ୍ବା ଘିଅ, ଆପଣଙ୍କ ପାଖରେ ଯେକୌଣସି ଅଏଲ୍ ଅଛି, କେବଳ ସୋରିଷ ତେଲକୁ ଛାଡ଼ିକି ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ଏଠି କ୍ଷୀର ନେଲି। ତ ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ଆମେ ଫାଷ୍ଟ ଗୋଳେଇବା, ମାନେ ଏକା ସାଙ୍ଗରେ କ୍ଷୀର ପକାଇଦେବାନି। ମୋତେ ଏତିକି କହନ୍ତି ମଇଦାକୁ ମୋତେ ଦରକାର ହେଲା ହାଫ୍ କପ୍, ମାନେ ଗୋଟେ କପ୍ କ୍ଷୀର ନେଇଥିଲି ମୁଁ, ବଟ୍ ହାଫ୍ କପ୍ କ୍ଷୀରରେ ମୋର ବନିଗଲା। ତାପରେ ଏଠି ଆମେ ଭଲ ଭାବରେ ସବୁ ଜିନିଷକୁ ମାନେ ଟିକେ ଫେଣ୍ଟି ନେବା, ଯେମିତି ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ପ୍ରେସର୍ ଦେଇକି ଫେଣ୍ଟୁଛି। ତାପରେ ଏଇ ଟାଇପ୍ର ମାନେ ଯେତେବେଳେ ଲେୟାର୍ ଲେୟାର୍ ପଡ଼ିବ ସେତେବେଳେ ଆପଣମାନେ ଜାଣିପାରିବେ ଆମର ବେଟର୍ଟା ରେଡ଼ି ହେଇଗଲା। ତାପରେ ଏଠି ମୁଁ 2ଟା କଟୋରୀ ନେଇଛି, ଯେଉଁଟାକି ମୁଁ ବେକ୍ ମାନେ ଟିକେ ଅଏଲ୍ ଗ୍ରୀସ୍ କରିକି ତା ଉପରେ ମୁଁ ଡଷ୍ଟିଂ କରିଦେଇଛି ମଇଦା। ତ ତାପରେ ଏଠି ଆମେ ପକାଇବା ବେଟର୍କୁ। ବେଟର୍କୁ ପକାଇ ସାରିଲା ପରେ ମୁଁ ଏଠି 3 3 ଚାମଚ 2ଟା ଇଏରେ ପକାଇଲି। ତାପରେ ମୁଁ ଚକୋଲେଟ୍ ନେଇଛି, ଆପଣ ଯେକୌଣସି ଚକୋଲେଟ୍ ନେଇପାରିବେ। ଚକୋଲେଟ୍କୁ ଛୋଟ ଛୋଟ ଟୁକୁଡ଼ା କରିକି ମୁଁ ମଝିରେ ହିଁ ଦେଇଛି। ମଝିରେ ଦେଇ ସାରିଲା ପରେ ତାପରେ ମୁଁ ଦେବି ମାନେ କ'ଣ କହିଲେ ତା ଉପରେ ଆଉଥରେ ଆଉଥରେ ଟିକେ ଟିକେ ମୁଁ ଏଇ ବେଟର୍କୁ ହିଁ ଆମେ ପକାଇଦେବା। ତ ତାକି ଯେଉଁ ଲାଭାଟା ଏମିତିରେ ବି ମାନେ ଉପରକୁ ଉଠିକି ପଳେଇ ଆସେ, ଯଦି ଆମେ ତା ଉପରେ ଟିକେ ଟିକେ ବେଟର୍ ଦେଇଥିବା ଦେନ୍।
ବେଶୀ ଉପରକୁ ବାହାରିବନି, ଅଧିକାଂଶ ବାହାରି ହିଁ ଯାଏ ପ୍ରାୟତଃ, ବଟ୍ ହେଲେ ବି ଅଧିକ ଭିତରେ ରୁହେ, ତାକୁ କଟ୍ କଲା ପରେ ବାହାରିବ। ସ୍ଲାଇଡ଼ ତ ଟିକେ ଉପରକୁ ବାହାରିବାଟା ହିଁ ବାହାରିବ ସୁନିଶ୍ଚିତ, ସେଟା ନିହାତି ବାହାରିବ। ତ ଆମେ ଆଜି ଲାଭା କେକ୍ ଷ୍ଟିମ୍ରେ ବନେଇବା, ଓଭେନରେ ନେଇକି କୌଣସି କଡ଼େଇରେ ବି ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଇଟଲି ଛାଞ୍ଚ ନେଇଛି। ତ ତା ଉପରେ ଏମିତି ମୁଁ ଥୋଇଦେଲି। ଥୋଇ ସାରିଲା ପରେ ତାକୁ ଏମିତି କଭର୍ କରିଦେବା। 10 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ ମୋର କୁକ୍ ହେଇଯାଇଛି ଆଉ ଲାଭା ବି ଟିକେ ମାନେ ଚକୋଲେଟ୍ ସିରମ୍ ଟାଇପ୍ର ବି ଉପରକୁ ବାହାରି ଆସିଛି। ତ ଚାଲନ୍ତୁ ଏବେ ୟାକୁ କଟ୍ କରିବା। ତ କଟ୍ କଲା ପରେ ତା ଭିତରୁ କେମିତି ବାହାରୁଛି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଆପଣମାନେ ଦେଖିବି ରୁହନ୍ତୁ। ମୁଁ ଏଠି ଏବେ କଟ୍ କରୁଛି। ତ କଟ୍ କରିକି ତାକୁ ସାଇଡ଼୍ କଲାବେଳେ ଅଲରେଡ଼ି ବାହାରି ଆସିଲାଣି, ଆପଣମାନେ ଏଠି ଦେଖିପାରୁଥିବେ। ତ ପୁରା ଧୀରେ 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 ହେଇକି ବାହାରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଧୀରେ ଧୀରେ ହେଇକି ମାନେ ଭିତରର ଇଏଟା ବାହାରିବ, ନିହାତି ବହୁତ ଟେଷ୍ଟ ଲାଗେ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୋର ଲାଭା କେକ୍ ବନିକି ରେଡ଼ି ହେଇଗଲା ଆଉ ବହୁତ ହି ୟମି। ମୁଁ ଯେମିତିକି ଆଗରୁ ଆପଣମାନଙ୍କୁ କହିଛି, ମୁଁ ବନେଇକି ଖାଇଛି ବି ମଧ୍ୟ। ତ ଆପଣମାନଙ୍କ ସାମ୍ନାରେ ଏଠି ଦେଖନ୍ତୁ ମୋର ଲାଭା କେମିତି ବାହାରିକି ଅଛି, ଚକୋଲେଟ୍ ଲାଭା, ଡେଲିସିୟସ୍, ମାନେ ୱାଓ। ତ ନିହାତି ଆପଣମାନେ ଥରେ ଲାଭା କେକ୍ ବନେଇକି ଖାଇବେ ଆଉ ରାକ୍ଷୀରେ ସ୍ପେସିଆଲି ବନାନ୍ତୁ। ଆପଣମାନଙ୍କ ଭାଇମାନେ ପୁରା ଖୁସି ହେଇକି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ମଧ୍ୟ ଦେବେ। ତ ବାହାରୁ କାହିଁକି ମିଠା କିଣିବା, ଏଇ ମିଠା ଆମେ କାହିଁକି ବନେଇକି ଖାଇବାନି? ଆଉ ଆଗକୁ ଆଗକୁ ମଧ୍ୟ ମୁଁ ଆହୁରି ବହୁତ ସାରା ସୁଇଟ୍ ଡିସ୍ ହେବ ଯଦି ଦେବି, I am not sure, but ଇଚ୍ଛା ତ ଅଛି ବହୁତ ସାରା ସୁଇଟ୍ ଡିସ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଶା କରୁଛି ନିହାତି ଆଜିର ସୁଇଟ୍ ଡିସ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ଯେହେତୁ ମୋ ଦେହ ବି ଟିକେ ଭଲ ନଥିଲା, ସେଇଥିପାଇଁ ବେଶୀ କିଛି ବ୍ଲଗ୍ ମାନେ ବ୍ଲଗ୍ ଏଜ୍ ବ୍ଲଗ୍ ଟାଇପ୍ର ମୁଁ କିଛି କରିପାରିଲିନି। ବାସ୍ ଆପଣମାନଙ୍କୁ ୟାର ରେସିପି ହିଁ ସେୟାର କରିଛି। ଆଉ ଆଶା କରୁଛି ନିହାତି ଆପଣମାନେ ୟାର ରେସିପିକି, ବହୁତ ଇଜି ନା, ବହୁତ ଇଜି ଆଉ ବହୁତ କ୍ୱିକଲି ୱିଦିନ୍ 10 ମିନିଟ୍ରେ ବନିକି ରେଡ଼ି ହେଇଯାଏ। ତ ନିହାତି ଥରେ ଟ୍ରାଏ କରିବେ ଆଉ ଖାଇବେ, ବିନ୍ଦାସ ରହିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, see you again, till then bye.